ସ୍ୱାମୀ ନୃଶଂସ, ଶ୍ୱଶୁର ରାକ୍ଷସ, ଶାଶୁ ପିଶାଚ।
ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ତିନି ଜଣ ସବୁବେଳେ ମୋତେ ମାଡ଼ପିଟା କରୁଛି। ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି।
ଝିଅ ହେବାରୁ ସ୍ୱାମୀ ଦେଉଥିଲେ ତତଲା ଲୁହା ଚେଙ୍କ।
ସ୍ୱାମୀ ଯେତେବେଳେ ଝିଅ ଜନ୍ମ ହେଇଛି, ତାକୁ ବି ମାରିବାକୁ ଚାହୁଁଛି, ମୋତେ ବି ମାରିବାକୁ ଚାହୁଁଛି, ଝିଅ ଜନ୍ମ ହେଇଛି ବୋଲିକିନା।
ଶାଶୁ ମାଗୁଥିଲେ ଯୌତୁକ, ନ ଦେବାରୁ ଠିଆ ଗୋଇଠା।
ସବୁବେଳେ କହିବ, ତୋ ବାପା ଘରଠୁ ଏଇଟା ଆଣେ, ସେଇଟା ଆଣେ, ସୁନା ମାଗେ, ଗାଡ଼ି ମାଗେ। ମୁହଁରେ ତକିଆ ରଖିକିନା ବେକ ଚିପି ଧରିଥିଲା। ସେ ମୋ ପ୍ରାଇଭେଟ ପାର୍ଟରେ ଲାତ ବି ମାରିଛି ବହୁତ ଥର।
ବାହାଘରର 2 ବର୍ଷରେ ଘେରାବନ୍ଦୀ ବୋହୂ। ମେଡିକାଲ ବେଡ୍ରେ ଆଖିରୁ ବୋହିଯାଉଛି ଲୁହ। କୁନି ଝିଅକୁ ଧରି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ମା। ଶାଶୁଘର ଲୋକଙ୍କ ମାଡ଼ରେ ଘାଇଲା ହୋଇ ନା ଠିକ୍ସେ ଚାଲିପାରୁଛନ୍ତି, ନା କିଛି କହିପାରୁଛନ୍ତି। ଶ୍ୱଶୁର ବୋହୂର ପ୍ରାଇଭେଟ ପାର୍ଟ ଟଚ୍ କରୁଥିଲେ। ଶାରୀରିକ ଭୋକ ମେଣ୍ଟାଇବାକୁ ଝାମ୍ପ ମାରୁଥିଲେ। ବୋହୂ ରାଜି ନ ହେବାରୁ ମୁହଁରେ ତକିଆ ପକାଇ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଥିଲେ। ଆଉ ଟିକେ ଏ ଦୃଶ୍ୟ ଦେଖନ୍ତୁ। ସ୍ୱାମୀଙ୍କ ମାଡ଼ରେ ହାତ କଳା ପଡ଼ିଯାଇଛି, ଆଉ ପେଟରେ ଲାଗିଛି ତତଲା ଲୁହାର ଚେଙ୍କ। ଶ୍ୱଶୁର ସ୍ୱାମୀଙ୍କ ପରେ ପଡ଼େ ଶାଶୁଙ୍କ ପାଳି। ମନଇଚ୍ଛା ଯୌତୁକ ଡିମାଣ୍ଡ କରନ୍ତି, ନଦେଲେ ଠିଆ ଗୋଇଠା ମାରନ୍ତି। ଏ ଯନ୍ତ୍ରଣା ପରେ ବି ଶାଶୁଘର ଲୋକଙ୍କୁ ନିଜର କରିବାକୁ ଚେଷ୍ଟା କରିଥିଲା ବୋହୂ। ଅତ୍ୟାଚାର ନିର୍ଯାତନାର ସବୁ ସୀମା ଟପିବା ପରେ ଏବେ ମାମଲା ଥାନାରେ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ।
ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ତିନି ଜଣ ସବୁବେଳେ ମୋତେ ମାଡ଼ପିଟା କରୁଛି। ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି। ଆଉ ମୋ ଶାଶୁ ତାଙ୍କୁ ଯୌତୁକ ଦରକାର, ଯେତେ ଦେଲେ ମଧ୍ୟ ହେଉନାହିଁ। ସବୁବେଳେ କହିବ, ତୋ ବାପା ଘରଠୁ ଏଇଟା ଆଣେ, ସେଇଟା ଆଣେ, ସୁନା ମାଗେ, ଗାଡ଼ି ମାଗେ। ମୋ ସ୍ୱାମୀ ଯେତେବେଳେ ଝିଅ ଜନ୍ମ ହେଇଛି, ତାକୁ ବି ମାରିବାକୁ ଚାହୁଁଛି, ମୋତେ ବି ମାରିବାକୁ ଚାହୁଁଛି, ଝିଅ ଜନ୍ମ ହେଇଛି ବୋଲିକିନା। ମୋ ଶ୍ୱଶୁର ମୋତେ ତା ରୁମ୍ରେ ଡାକିକିନା ବହୁତ ଖରାପ ବ୍ୟବହାର କରିଛି। ଆହୁରି ମୁହଁରେ ତକିଆ ରଖିକିନା ବେକ ଚିପି ଧରିଥିଲା। ସେ ମୋ ପ୍ରାଇଭେଟ ପାର୍ଟରେ ଲାତ ବି ମାରିଛି ବହୁତ ଥର।
ବର୍ଷେ 8 ମାସ ତାର ବିବାହ ହେଇଥିଲା। ସେ ସବୁଦିନ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛି। ହେଲେ ତାଙ୍କ ଶାଶୁ ଶ୍ୱଶୁର ନନଦମାନେ ସମସ୍ତେ ଆସି ତାକୁ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତାପରେ ସୁନା ଚେନ୍, ମୁଦି ଆଉ ସୁନା ଗହଣା ଏସବୁ ଆଣ ବୋଲିକି ଆମେ ଗରିବ ଲୋକ ସବୁବେଳେ ତାକୁ ମାଗୁଛି ଆଉ ମାରୁଛି ତାକୁ। ତାପରେ ଏମିତି ହେଉ ହେଉ ଗୋଟେ ତାର ଝିଅ ହେଇଛି। ଝିଅ ହେବା ଆଗରେ ବି ତାଙ୍କ 4 ମାସ ଗର୍ଭବତୀ ଥିଲା, ସେତେବେଳେ ବି ତାଙ୍କୁ ବହୁତ ମାଡ଼ ମାରିଲେ।
2024ରେ ବାହାଘର କିଛି ଦିନ ପରେ ଶ୍ୱଶୁର ଘର ଆରମ୍ଭ କରିଥିଲେ ଶୋଷଣ। ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଶ୍ୱଶୁର ଶାରୀରିକ ସମ୍ପର୍କ ରଖିବାକୁ ବି ବାଧ୍ୟ କରୁଥିଲେ। ବାରଣ କରିବାରୁ ବୋହୂ ଉପରେ ଆକ୍ରମଣ କରୁଥିଲେ। ଶାଶୁ ବି ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। କେବଳ ଏମାନେ ନୁହନ୍ତି, ନଣନ୍ଦ ଓ ସ୍ୱାମୀ ମିଶି ଦେଉଥିଲେ ନିର୍ଯାତନା। କୋମଳମତୀ ଶିଶୁକନ୍ୟାକୁ ଜୀବନରୁ ମାରିଦେବା ଉଦ୍ୟମ କରିଥିଲେ ବୋଲି ବାପାଘର ଲୋକ ଅଭିଯୋଗ କରିଛନ୍ତି। ଝିଅ ପ୍ରତି ଅକଥନୀୟ ନିର୍ଯାତନା ଯୋଗୁଁ ଥାନାରେ ଲିଖିତ ଅଭିଯୋଗ ପରେ କାଲିମେଳା ପୋଲିସ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ତାପରେ ଝିଅ ହେବା ପରେ ସେ ଝିଅକୁ ବହୁତ ଥର ତାଙ୍କର ଶ୍ୱଶୁର ଆଉ ଶାଶୁଡ଼ି ଟର୍ଚରିଂ କରୁଛି ଆଉ ଜୀବନରେ ମାରିଦେବା ବୋଲି ସେମିତି ହୁମକି ଦେଉଛି। ଆଉ ମଙ୍ଗଳବାର ଦିନ, ଏ ଯେଉଁ ମଙ୍ଗଳବାର ଦିନଠୁ ତାର ସ୍ୱାମୀ ସଞ୍ଜୟ ମଣ୍ଡଳ ବହୁତ ଥର ପିଟିଲେ। ପିଟିଲା ପରେ ଗାଁ ଲୋକ ଆମକୁ ଫୋନ୍ କରିକି କହିଲେ ଯେ ତୁମ ଝିଅ ଆସିକି ନେଇଯାଅ।
କଥା।
ତାଙ୍କ ହଜବେଣ୍ଡ ତ କୋର୍ଟ ଫରୱାର୍ଡ ହେଲାଣି।
ହଁ, ବାକି ସାର୍ ଚାରି ଜଣ?
ବାକି ଚାରି ଜଣଙ୍କର ତ ଜଣଙ୍କର ଖାଲି ଆମେଣ୍ଡମେଣ୍ଟ ଆସୁଛି, ତ ତାଙ୍କୁ ଆମେ କହିଛୁ ସାରଙ୍କୁ, ସେମାନଙ୍କୁ ଫର୍ଦର ଯାହା ହାୟର ଅଥରିଟି କହିବେ ସେଇ ହିସାବରେ ଆକ୍ସନ ହବ। ତାଙ୍କର ଯାହା ବି ଲେଖିଛନ୍ତି ସେଟା ଟିକେ ଏଷ୍ଟାବ୍ଲିଶ ହେଲା ପରେ, ଯେହେତୁ ସେମାନେ ଦି ଜଣ ଅଛନ୍ତି ଶାଶୁ ଶ୍ୱଶୁର ଟିକେ ଓଲ୍ଡ ଏଜ୍ ବାଲା, ଏବଭ 60, ତ ଏବେ ନିୟମ ହିସାବରେ ଏମିତି ହେଇକି ହାୟର ଅଥରିଟିଙ୍କୁ କିଛି କ୍ଲିୟର ଡାଇରେକ୍ସନ ନ ପାଇଲେ ତାଙ୍କୁ ଡାଇରେକ୍ଟ ଫରୱାର୍ଡ କରିହେବନି ନା। ତ ତାଙ୍କର ଯାହା ବି ଆଲିଗେସନ ଅଛି ସେଟା ଏଷ୍ଟାବ୍ଲିଶ ହେଲା ପରେ ଫର୍ଦର ଆକ୍ସନ ନିଆଯିବ। ବର୍ତ୍ତମାନ ସେ ଅଛନ୍ତି, ତାଙ୍କୁ ମାନେ କଣ୍ଡିସନାଲ ଇଏ କରିକି ଘରେ ଅଛନ୍ତି, କୁଆଡ଼େ ଯିବେ ନାହିଁ ବୋଲି। ଇନଭେଷ୍ଟିଗେସନରେ ଆମକୁ ହେଲ୍ପ କରିବେ ବୋଲି ତାଙ୍କୁ କୁହାଯାଇଛି।
ନିଜ ଘରକୁ ପର କରି ଶାଶୁ ଘରେ ପାଦ ଦେଇଥିବା ବୋହୂଟିଏ ଯେତେବେଳେ ପ୍ରତିଟି ସଦସ୍ୟଙ୍କଠାରୁ ଏଭଳି ବ୍ୟବହାର ପାଇ ଜୀବନକୁ ପାଣି ଛଡ଼ାଇ ବଞ୍ଚିବାକୁ ବାଧ୍ୟ ହୁଏ, ସେ ବୋହୂକୁ ଶହେ ସଲାମ। ତେବେ ଏନେଇ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରେ ନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।